ନମସ୍କାର ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା 2019ରେ ହେବାକୁ ଯାଉଥିବା ସାଧାରଣ ନିର୍ବାଚନରେ ଯେଉଁ ମେସିନ୍ ବ୍ୟବହାର ହେଉଛି ଭିଭିପ୍ୟାଟ୍ ବୋଲି, ତ ସେଇ ଭିଭିପ୍ୟାଟ୍ ମେସିନ୍ର କାର୍ଯ୍ୟ କ'ଣ, କେମିତି କାର୍ଯ୍ୟକାରୀ କରିବ, ତାହା ପୁରା ଡିଟେଲ୍ସ ଜାଣିବା ଏଇ ଭିଡ଼ିଓରେ। ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି ତାକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ତାହେଲେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓ। ତ ଫ୍ରେଣ୍ଡସ୍, 2019ରେ ସବୁ ନିର୍ବାଚନ ମଣ୍ଡଳୀରେ ଏହି ଭିଭିପ୍ୟାଟ୍ ମେସିନ୍କୁ ନିର୍ବାଚନରେ ସ୍ୱଚ୍ଛତା ଆଣିବା ପାଇଁ ଏହି ମେସିନ୍କୁ ବ୍ୟବହାର କରାଯିବ। ଏହି ମେସିନ୍ର କାମ ହେଲା ଆପଣ ଯାହାକୁ ଭୋଟ ଦେଉଛନ୍ତି ତାହା ସେଇ ମେସିନ୍ରେ ଦୃଶ୍ୟମାନ ହେବ, ଆପଣ ଦେଖିପାରିବେ। 6-7 ସେକେଣ୍ଡ ଟାଇମର ରହିବ, ଆପଣ ତାରି ଭିତରେ ଦେଖି ଜାଣିପାରିବେ ଯେ ଆପଣ ସେଇ ଲୋକକୁ ଭୋଟ ଦେଲେ। ଯେଉଁ ଚିହ୍ନ ବା ଦଳ ହେଉ, ସେଇ ଚିହ୍ନ ଦଳ ଆପଣ ସେଇ ମେସିନ୍ରେ ଦେଖିପାରିବେ, ଶୋ କରିବ, ଆପଣ ଦେଖି କନଫର୍ମ ହେଇଯିବେ। ଏଥିରେ ଭୟ କରିବାର କିଛି ନାହିଁ। ଆପଣ ଯେମିତି ଭୋଟ ଦେବାକୁ ଯାଆନ୍ତି ସେମିତି ଭୋଟ ଦେବେ, ସୁଇଚ୍ ଚିପିବେ, ବାସ୍ ଖାଲି ଭିଭିପ୍ୟାଟ୍ ମେସିନ୍ ଦ୍ୱାରା ଆପଣ ଜାଣିପାରିବେ ଯେ କାହାକୁ ଆପଣ ଭୋଟ ଦେଲେ। ତ ଏଇ ଥିଲା ଛୋଟ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି ତାକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ରହୁଛି, ନମସ୍କାର, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।